ମହାନାମକୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆମମାନଙ୍କୁ ସୁଯୋଗ ସୁବିଧା ଦିଅନ୍ତି ତାଙ୍କର ବାକ୍ୟ କହିବା ପାଇଁ। ଆଜି ମୁଁ ଧନ୍ୟବାଦ ଦେଉଛି ଯେ ପରମେଶ୍ୱର ମୋତେ ସ୍ଥାନରେ ବସେଇଛନ୍ତି ଆଉ କିଛି ବିଷୟ ତାଙ୍କ ପିଲାମାନଙ୍କୁ କହିବା ପାଇଁ। ଆଉ ପରମେଶ୍ୱର ସେ ବାକ୍ୟରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ। ଆଉ ଯେମିତି ମୁଁ କହିପାରିବି ସେଥିପାଇଁ ତୁମେମାନେ ପିଲାମାନେ ପ୍ରାର୍ଥନା କର। ଆଉ ପରମେଶ୍ୱରଙ୍କ ଅନୁଗ୍ରହ ଅଛି, ସେଥିପାଇଁ ବାକ୍ୟ କହିପାରୁଛି, ସେଥିପାଇଁ ଧନ୍ୟବାଦ ଦିଏ। ପବିତ୍ର ଆତ୍ମା ସାହାଯ୍ୟ କରନ୍ତୁ ଆମମାନଙ୍କୁ। ବିଶେଷରେ ଆଜି ଯେଉଁ ବାକ୍ୟ କୁହାଯିବ ତାହାର ଗୋଟେ ଟପିକ୍ ମୁଁ ନେଇଛି, ତାହା ହେଉଛି ପରୀକ୍ଷା ଓ ସଂଶୋଧନ। ପରୀକ୍ଷା ଓ ସଂଶୋଧନ। ଆମେମାନେ ଯେତେବେଳେ ଜଗତରେ ରହୁ, ବିଭିନ୍ନ ପ୍ରକାର ପରୀକ୍ଷା ଆମକୁ ଅସ୍ଥିର କରିଦିଏ। ଅନେକ ପରୀକ୍ଷା ଏପରି ଆସେ ଯେ ଆମେ ଈଶ୍ୱରଙ୍କୁ ପରିତ୍ୟାଗ କରିଦେଇଥାଉ ଆଉ ଭାବୁ ଆମ ଜୀବନରେ ଆଉ କିଛି ଲାଭଦାୟକ ବିଷୟ ହେଇପାରିବନି। କିନ୍ତୁ ଯେତେବେଳେ ସେ ପରୀକ୍ଷାରେ ଆମେ ଯାଉ, ଆଉ ଯଦି ଆମମାନଙ୍କୁ ସେଇ ସମୟରେ କିଛି ସଂଶୋଧନ ଆମ ଜୀବନରେ କରିବାକୁ ପଡ଼େ, ଆଉ ତାଦ୍ୱାରା ଆମେମାନେ ଯେତେବେଳେ ବାଇବେଲ ଦେଖୁ, ତାଦ୍ୱାରା ଆମେମାନେ ଲାଭବାନ ହେଇଥାଉ। ତାହା ଆମ ଜୀବନରେ କୌଣସି କ୍ଷତିକାରକ ହୋଇନଥାଏ। କିନ୍ତୁ ଅନେକ ଜଣ ସେ ସଂଶୋଧନକୁ ଗ୍ରହଣ କରନ୍ତି, ନିଜ ଜୀବନରେ ଗ୍ରହଣ କରନ୍ତି ନାହିଁ। ଆଉ ବାଇବେଲକୁ ହିତୋପଦେଶ 15:31 ଗୋଟେ ସୁନ୍ଦର ବାକ୍ୟ ଅଛି, ତାହା ଆମେ ଦେଖିବା। ସେଥିରେ ଲେଖା ହେଇଛି ହିତୋପଦେଶ 15:22, ହିତୋପଦେଶ, ସରି, ହିତୋପଦେଶ 15:31, ହିତୋପଦେଶ 15:31, ଯେଉଁ କର୍ଣ୍ଣ ଜୀବନଦାୟକ ଅନୁଯୋଗ ଶୁଣେ, ପ୍ରୋଭର୍ବସ୍ 15:31, ଯେଉଁ କର୍ଣ୍ଣ ଜୀବନଦାୟକ ଅନୁଯୋଗ ଶୁଣେ ତାହା ଜ୍ଞାନୀମାନଙ୍କ ମଧ୍ୟରେ ବାସ କରେ। ଜୀବନଦାୟକ ଅନୁଯୋଗ ଥରେ ଥରେ ଆମକୁ ସେମିତି ଶୁଣିବାକୁ ମଧ୍ୟ ପଡ଼ିବ। ଆଉ ସେଇ ସମୟରେ ଆମର ମନୋଭାବ କ'ଣ ହେଇଯାଏ, ଅନେକ ସମୟରେ ଆମେ ବିରକ୍ତ ହେଇଯାଉ। ସେଇ ସମୟରେ ଏକ ତ ପରୀକ୍ଷା ହେଉଛି ଆମ ଜୀବନରେ, ଏମିତି କାହିଁ ପ୍ରଭୁ ଘଟଉଛନ୍ତି? ତା ଉପରେ ସେ ଉପରେ ଯଦି ସେମିତି କିଛି ପ୍ରଭୁ ଆଦେଶ କରନ୍ତି, ଏଇ କଥା ଶୁଣ, ଏମିତି ହେବ ସେମିତି, ଆମେ ଅନେକ ସମୟରେ ଅଗ୍ରାହ୍ୟ କରିଦେଇଥାଉ, ସେ କଥାକୁ ଶୁଣିବାକୁ ଇଚ୍ଛା କରିନଥାଉ। କିଏ ମୋତେ ଆକ୍ଷେପ କରି କ'ଣ କହିଲା, ତାହେଲେ ରାଗିଯାଉ ଆମେ। କିନ୍ତୁ ପ୍ରଭୁ କହୁଛନ୍ତି, ଏଇଠି ଆମେ ଦେଖୁଛୁ, ଯିଏ ସେଇ ଅନୁଯୋଗକୁ ଶୁଣେ ଆଉ ସିଏ କ'ଣ ପାଏ ନା ତା ଜୀବନରେ ଆନନ୍ଦ ଶାନ୍ତି ପାଏ, ତାହା ଜ୍ଞାନୀମାନଙ୍କ ମଧ୍ୟରେ ବାସ କରିବ। ଯେଉଁ କର୍ଣ୍ଣ ତାହାକୁ ଶୁଣେ, ସେ ଜୀବନଦାୟକ ଅନୁଯୋଗକୁ ଶୁଣିବ, ତା ଜୀବନରେ ସେଇଟା ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରିବ। ହୁଏତ ତାର ପ୍ରଭାବ ତୁମେ ବର୍ତ୍ତମାନ ଜାଣିପାରିବନି, କିନ୍ତୁ ପରେ ଜାଣିପାରିବ ତା କେତେ ବଡ଼ ପ୍ରଭାବଶାଳୀ ବିଷୟ ଥିଲା। ତୁମ ଜୀବନକୁ ସେ ଓଲଟ ପାଲଟ କରିକି ତୁମକୁ ସଜାଡ଼ିବାକୁ ସାହାଯ୍ୟ କଲା। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଏ ବାକ୍ୟ ଦେଇଛନ୍ତି, ଦିବାରାତ୍ର ତାହା ଧ୍ୟାନ କର। ଆଉ ସେଥିପାଇଁ ଏ ବାକ୍ୟ ପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆଜି ଆମେ ଦେଖିବା ଯେଉଁ ପରୀକ୍ଷା ଆସିଲା, ଆଜି ଦେଖିବା ଦୁଇ ଶିଷ୍ୟ ଯୀଶୁଙ୍କର, ଆଉ ସେମାନେ ତାକୁ କେମିତି ଗ୍ରହଣ କଲେ, କେମିତି ସଂଶୋଧିତ ହେଲେ, ସେଇ ବିଷୟରେ ଆମେ କିଛି ଜାଣିବା। ଆଉ ପ୍ରଥମେ ଆମେ ଦେଖିବା ଯେ ଏଇ ପରୀକ୍ଷା ଯେଉଁ ଆସେ, ଖ୍ରୀଷ୍ଟ ବିଶ୍ୱାସଙ୍କ ପ୍ରତି ପରୀକ୍ଷା, ପ୍ରଥମେ ତାହା ଆମମାନଙ୍କୁ ଖ୍ରୀଷ୍ଟଙ୍କ ରୂପରେ ପରିବର୍ତ୍ତିତ କରିବା ପାଇଁ ଆସେ। ଯଦି ଆମେ ଷ୍ଟ୍ରଙ୍ଗଲି ରହିକି ସେ ପରୀକ୍ଷାର ସମ୍ମୁଖୀନ ହଉ, ତାହେଲେ ତାହା ଆମମାନଙ୍କୁ ଗୋଟେ ଜୀବନଦାୟକ ପ୍ରଦାନ କରେ, ଗୋଟେ ଜୀବନ ପ୍ରଦାନ କରେ। ଆଉ ଶୟତାନ ନିକଟରେ ତାହା ପ୍ରତିପାଦନ କରେ ଯେ ଆମେ ଯେ ଜଗତରେ ଈଶ୍ୱରଙ୍କର ଗୋଟେ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କର ଯେଉଁମାନେ ଯେକୌଣସି ପରିସ୍ଥିତିରେ ମଧ୍ୟ ତାଙ୍କର ଗୌରବ ପ୍ରଶଂସା କରିବେ। ଶୟତାନ ନିକଟରେ ତା ଦେଖାଏ ଯେ ଈଶ୍ୱରଙ୍କର ଗୋଟେ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଯେକୌଣସି ପରିସ୍ଥିତି ହେଲେ ପ୍ରଭୁଙ୍କୁ ଛାଡ଼ିବେ ନାହିଁ, ମାତ୍ର ସେମାନେ ସେ ପରିସ୍ଥିତିରେ ଈଶ୍ୱରଙ୍କ ପ୍ରଶଂସା ଗୌରବ ପାଇଁ ଆମେ କାର୍ଯ୍ୟ କରିବୁ। ଅର୍ଥାତ୍ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ତାଙ୍କର କୌଣସି ବିଷୟରେ ଓଲଟ ପାଲଟ ହେବେନି। ସେମାନେ ଯେଉଁ ରାସ୍ତା ଧରିଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଥିରେ ଥିବେ ଏବଂ ଦୃଢ଼ ଭାବରେ ଧରିବେ ଆଉ ଈଶ୍ୱରଙ୍କୁ ଗୌରବ ପ୍ରଶଂସା ଦେଇତା କରିବେ। ଆଉ ଶୟତାନ ସେସବୁ ଦେଖିଲେ ପରାଜିତ ହେବ। ସେଥିପାଇଁ ପରୀକ୍ଷା ଅନେକ ସମୟରେ ଆମ ଜୀବନରେ ବହୁତ କଷ୍ଟ କଷ୍ଟ ପରୀକ୍ଷା ବି ଆସେ। ଅନେକ ସମୟ ପରୀକ୍ଷା ଆମକୁ ଏଇସବୁ ଦେଇକି ଯିବାକୁ ପଡ଼େ, ତାହେଲେ ଆମେମାନେ ଆହୁରି ଷ୍ଟ୍ରଙ୍ଗ ହେଇପାରିବୁ। ସେଥିପାଇଁ ବାଇବେଲ ପଢ଼ିବା ନିହାତି ଦରକାର।
ଆମେ ଦେଖିବା ପ୍ରଥମେ ପିତର ଓ ଯିହୁଦା ଦୁଇ ଜଣଙ୍କ ଜୀବନରେ ପରୀକ୍ଷା କେମିତି ଆସିଲା, ଆଉ ସେମାନେ ସେଥିରେ କ'ଣ କରିଲେ ଆଉ କିପରି ସଂଶୋଧିତ ହେଲେ, ସେସବୁ ବିଷୟ ଆଜି ଟିକେ ଆଲୋଚନା କରିବା। ପ୍ରଥମେ ଦେଖିବା ଯୀଶୁଙ୍କର ଯେଉଁ 12 ଜଣ ଶିଷ୍ୟ ମଧ୍ୟରୁ ଦୁଇ ଜଣଙ୍କର ବ୍ୟକ୍ତିତ୍ୱ ବେଶ ବିରୁଦ୍ଧାମୂଳକ ଥିଲା। ଜଣେ ପ୍ରଭୁଙ୍କୁ ଗ୍ରହଣ କଲେ, ଆଉ ଜଣେ ପ୍ରଭୁଙ୍କୁ ଗ୍ରହଣ କରିବାକୁ କି ତାଙ୍କ କଥା ଗ୍ରହଣ କରିବାକୁ ଇଚ୍ଛା କରିନଥିଲା। ପିତରଙ୍କୁ ଦେଖୁ, ସେ ଗୋଟେ ସରଳ ଅଶିକ୍ଷିତ ବ୍ୟକ୍ତି ଥିଲେ, ଆଉ କିନ୍ତୁ ଯିହୁଦା ବୁଦ୍ଧିମାନ ଦ୍ରୁତ ଥିଲା, ଆଉ ତା ମନରେ ବହୁତ ଉଚ୍ଚାଭିଳାଷ ଥିଲା। କେଉଁ ବିଷୟରେ? ଜାଗତିକ ବିଷୟରେ, ଈଶ୍ୱରଙ୍କ ବିଷୟରେ ନଥିଲା। କିନ୍ତୁ ଆମକୁ ଆଶ୍ଚର୍ଯ୍ୟ ଲାଗେ, ଈଶ୍ୱର ତାକୁ ମଧ୍ୟ ଆହ୍ୱାନ କରିଥିଲେ। ପିତରଙ୍କ ପାଇଁ ପ୍ରଭୁଙ୍କ ଆହ୍ୱାନ ଥିଲା କ'ଣ ନା ମନୁଷ୍ୟ ଧରିବା। କେତେବେଳେ ପିତର ଯେତେବେଳେ ପ୍ରଭୁ ଯୀଶୁ ଯାଇଲେ ସେ ତିବିରିଆ ସମୁଦ୍ର କୂଳରେ, ଆଉ ସେତେବେଳେ ପିତର କ'ଣ କରିଥିଲେ ନା ନୌକା ତାଙ୍କର ଥିଲା ସେଠି, ସେ ଜାଲ ଧୋଉଥିଲେ। ଆଉ ପ୍ରଭୁ ତାଙ୍କୁ ଯେତେବେଳେ କହିଲେ ଜାଲ ସେପଟେ ପକା, ସେତେବେଳେ ପିତର କହିଲେ ମୁଁ ପାପୀ ମନୁଷ୍ୟ। ଏତେ ତାଙ୍କର ମାଛ ପଡ଼ିଲା ଯେ ସେ ଆଶ୍ଚର୍ଯ୍ୟ ହେଲେ, କହିଲେ ମୁଁ ଗୋଟେ ପାପୀ ମନୁଷ୍ୟ, ମୋ ପାଖରେ ଯିବାକୁ। କିନ୍ତୁ ପ୍ରଭୁ ତାଙ୍କୁ କହିଲେ ଆଜିଠାରୁ ତୁମେ ମନୁଷ୍ୟକୁ ଧରିବ। ଆଉ ସେଇ ଦିନଠୁ ସେ ପ୍ରଭୁଙ୍କ ଜାଲ ଫାଲ ଛାଡ଼ିକି ସେ ପ୍ରଭୁଙ୍କ ପଛେ ପଛେ ଗୋଡ଼େଇଲେ, ପ୍ରଭୁଙ୍କ ପଛେ ପଛେ ଚାଲେ, ଦୁଃଖରେ କଷ୍ଟରେ ସବୁଥିରେ ପ୍ରଭୁଙ୍କ ସହିତ ରହିଲେ। ଆଉ ଧନ ପ୍ରତି ତାଙ୍କର ମନୋଭାବ ଆମେ ଦେଖିବା। ଲୂକ 5:1-11 ଆମେ ଦେଖୁଛେ ଯେ ଧନ ପ୍ରତି ତାଙ୍କର ଲୋଭ। ଆମେ ଅନେକ ସମୟରେ ଅର୍ଥ ଲୋଭ ପାଇଁ ଆମେ ଅନେକ ସମୟରେ ପ୍ରଚାର କାର୍ଯ୍ୟ କରିଥାଉ। ଅନେକ ସମୟରେ ଆମ ମନରେ ଟିକେ ଲୋଭ ଥାଏ ଯେ ଆମେ କିଛି ପାଇବୁ ଆର୍ଥିକ। ଅନେକ ସମୟରେ ଆମେ ଭାବୁ ମୋତେ ଯଦି ଧନ ମିଳିବ ମୁଁ କିଛି ଆର୍ଥିକ ସହାୟତା କରିବି, ଆଉ ବ୍ୟବସାୟରେ ଯଦି ଧନୀ ହେଇଯିବି ଦଶମାଂଶ ଦେଇଦେବି, ଅନ୍ୟ ସଂସ୍ଥାମାନେ ଚଳେଇ ପାରିବେ, ତାପରେ ମୁଁ ହୁଏତ ସବୁଆଡ଼େ କହିବି ଯେ ପ୍ରଭୁ ମୋତେ ଦେଲେ ଯେ ମୁଁ ଏମିତି କଲି। ଅନେକ ସମୟରେ ପ୍ରଭୁ ଆମକୁ ଧନ ଦିଅନ୍ତି ପରୀକ୍ଷା ମଧ୍ୟ କରିବା ପାଇଁ। ମୁଁ ତାଙ୍କର ପ୍ରକୃତରେ ଗୌରବ କରୁଛି, ଖାଲି ଧନ ପାଇଁ ପ୍ରାର୍ଥନା କରିକି ଚାଲି ଯାଉଛି ଯେ ମୋତେ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। ଅନେକ ସମୟରେ ଆମେ ଜାଗତିକ ବିଷୟରେ ବହୁତ ମାଗି ଦେଇଥାଉ। ପ୍ରଭୁ କହିନାହାନ୍ତି ଯେ ମାଗିବନି, କିନ୍ତୁ କେତେବେଳେ ମାଗିବ? ଯେତେବେଳେ ତୁମେ ତାଙ୍କ ଆଜ୍ଞା ପାଳନ କରିବ, ତାଙ୍କ ସହିତ ତୁମର ଗୋଟେ ସଂଯୁକ୍ତ ଜୀବନ ଥିବ, ସେଇ ସମୟରେ ପ୍ରଭୁ ନିଜେ ଦେବେ। କହୁଛନ୍ତି ମାଗିବା ଭାବିବା ଠାରୁ ଅଧିକ କରିବା ପରମେଶ୍ୱର ଦିଏ। ତୁମର ସବୁ ଅଭାବକୁ ସେ ଯୀଶୁଖ୍ରୀଷ୍ଟଙ୍କର ଐଶ୍ୱର୍ଯ୍ୟ ଅନୁସାରେ ପୂର୍ଣ୍ଣ କରିବେ କୁହାଯାଇଛି। ଆଶ୍ଚର୍ଯ୍ୟ ପ୍ରକାର ପରମେଶ୍ୱର ସାହାଯ୍ୟ କରିବେ। ଆଉ କିନ୍ତୁ ଏସବୁ ଯୀଶୁ ସେଇ ସବୁ ଧନ ବଢ଼େଇ ନଥିଲେ ଜଗତରେ ଆସି ସେ ବାକ୍ୟ ପ୍ରଚାର କଲେ, ଆଉ ପରିତ୍ରାଣ ଯେମିତି ଲୋକମାନେ ପାଇବେ ସେ ବିଷୟରେ କଲେ, ଆଉ ଆମ ସମସ୍ତଙ୍କ ପାଇଁ ସେ କ୍ରୁଶରେ ଚଢ଼ିଲେ। ସେ ଧନୀ ଥିଲେ ମଧ୍ୟ ଆମମାନଙ୍କ ପାଇଁ ସେ ଦରିଦ୍ର ହେଲେ, ବାଇବେଲ କୁହେ। ଏଇଠି ଦେଖୁଛୁ ଯେ ଅର୍ଥ ଦେଇକି ଅନେକ ଜଣକୁ ପ୍ରଭୁ ପରୀକ୍ଷା କରନ୍ତି ପ୍ରଭୁଙ୍କ କାର୍ଯ୍ୟ ଛାଡ଼ିକି, କିନ୍ତୁ ପରମେଶ୍ୱର ଆମକୁ ଗୋଟେ ବିଶେଷ କାର୍ଯ୍ୟ ଦେଇଛନ୍ତି। ପ୍ରଭୁଙ୍କ କାର୍ଯ୍ୟ ଛାଡ଼ି ଈଶ୍ୱରଙ୍କ ରାଜଦୂତ ହେବା ବଦଳରେ ସେ ଆମକୁ ଈଶ୍ୱରଙ୍କ ରାଜଦୂତ କରିଛନ୍ତି। ଆମେ ତା ବଦଳରେ କ'ଣ କରୁଛୁ ନା ସଂସାରରେ ଧନବାନ ହେବାକୁ ଅଧିକ ପସନ୍ଦ କରିଦେଉଛୁ। ମାତ୍ର ପିତର ସେ ପ୍ରକାର ନଥିଲେ। ପିତର ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କଲେ, ସେତେବେଳେ ସିଏ ଏତେ ତାଙ୍କ ଧନ ନାହିଁ, ସବୁ ବ୍ୟବସାୟ ବି ତାଙ୍କର ଛାଡ଼ିଦେଲେ, ଆଉ ଯୀଶୁଙ୍କ ପଛେ ପଛେ ଚାଲିଲେ, ଆଉ ସବୁବେଳେ ସେମାନେ ପ୍ରଭୁ ଯୀଶୁଙ୍କ ଅନୁସାରେ ଚାଲୁଥିଲେ, ତାଙ୍କ ଆଜ୍ଞା ଅନୁସାରେ। ଆଉ ଯେତେବେଳେ ଗୋଟେ ଖଞ୍ଜ ବ୍ୟକ୍ତିକୁ ସୁସ୍ଥତା ଆସିଲା, ଯୋହନ ପିତର ଯେତେବେଳେ ସେ ସୁନ୍ଦର ଇଏକୁ ଜେରୁସାଲେମ ମନ୍ଦିରକୁ ଗଲେ, ସେ ଦ୍ୱାର ପାଖରେ ବସିଥିବା ବ୍ୟକ୍ତିଙ୍କୁ, ଖଞ୍ଜ ବ୍ୟକ୍ତିଙ୍କୁ ସେ କ'ଣ କହୁଛନ୍ତି ପିତର? ଆଉ ଯଦି ପ୍ରେରିତ 3:6 ଦେଖିବେ, କହିଲେ ସୁନା କି ରୂପା ମୋ ଠାରେ ନାହିଁ, କିନ୍ତୁ ତାଙ୍କ ପାଖରେ ଗୋଟେ ବଡ଼ ଧନ ଥିଲା। ଅନେକ ବ୍ୟକ୍ତି ଦେଖାନ୍ତି ସେମାନେ ବହୁତ ଧନୀ, ମାତ୍ର ପରମେଶ୍ୱର ସେମାନଙ୍କ ପାଖରେ କିଛି ନାହିଁ। କିନ୍ତୁ ଅନେକ ଦେଖାନ୍ତି ସେମାନେ ଦରିଦ୍ର, କିନ୍ତୁ ତାଙ୍କ ପାଖରେ ମହାଧନ ଥାଏ। ସେଇ ଧନ କ'ଣ? ଈଶ୍ୱରଙ୍କ ଧନ। ଆଉ ସେଇ ଧନ ପାଇଲେ ଆମେ ସବୁ କରିପାରିବୁ। କିଏ ଥାଉ ନଥାଉ, ଯଦି ଯୀଶୁ ଧନ ମୋ ପାଖରେ ଅଛି, ତାହେଲେ ମୁଁ ସବୁ ବିଷୟରେ ବିଜୟ ହେଇପାରିବି। ଆଉ ସେ ସେଇଟା କହିଲେ ଯେ ଜଗତର ଧନ ମୋ ପାଖରେ ନାହିଁ, ଆଉ କିନ୍ତୁ କେଉଁ ଧନ ଥିଲା? ଯୀଶୁ ନାମର ଧନ, ଯେଉଁ ନାମ ଆମକୁ ଦେଇଛନ୍ତି। ଆଉ ସେଇ ନାମରେ ସେ ଖଞ୍ଜକୁ ଉଠେଇଲେ। ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ହେଲା। ସେ ଖଞ୍ଜ ଯେତିକି ପଇସା ପତ୍ର ପାଇନଥିବ ଲୋକମାନଙ୍କଠୁ, ସେ ଯେଉଁ ଚାଲିଲା, କୁଦା ମାରିଲା, ତାର ଆନନ୍ଦରେ ତାର ପରିପୂର୍ଣ୍ଣ ହେଇଗଲା ତା ମନ। ସେ ଯେଉଁଟା ଆଶା କରିନଥିଲା ପରମେଶ୍ୱର ସେଇଟା କଲେ।
ସେ ଯୀଶୁ ଧନ ସେୟା କରିପାରିଲା। ଆଜି ଆମ ପାଖରେ କେତେ ଯୀଶୁ ଧନ ଅଛି ଆମେ ଜାଣିନୁ। ପରମେଶ୍ୱରଙ୍କ ନିକଟରେ ମାଗୁ। ଆଉ ଏଇଠି ଆମେ ଦେଖୁଛୁ ଜଗତର ଧନ ତାଙ୍କ ପାଖରେ ଆବର୍ଜନା ସ୍ୱରୂପ ଥିଲା। ସେଥିପାଇଁ ପିତର ପରମେଶ୍ୱରଙ୍କ ପାଇଁ ଛିଡ଼ା ହେଇପାରିଲେ ଷ୍ଟ୍ରଙ୍ଗଲି। ସେ ଈଶ୍ୱରଙ୍କ ପାଇଁ ଧନୀ ଥିଲେ, କିନ୍ତୁ ଅନେକ ଜାଗତିକ ଇଏ ପାଇବା ପାଇଁ କାର୍ଯ୍ୟ କରନ୍ତି। ସେମିତି ଜାଗତିକ ଧନ ଆମେ ଦେଖୁଛୁ ଧନୀ ଲୋକର ଥିଲା। ଯଦି 12:21ରେ ଦେଖିବ, ଲୂକ 12:21ରେ, ସେ ଧନୀ ଲୋକ ନିଜ ପାଇଁ ଧନ ସଞ୍ଚୟ କରୁଥିଲା ଅମାରେ, କ'ଣ ହେବ ତାର ସେ ଜାଣିନଥିଲା। 21 ପଦରେ କୁହାଯାଉଛି ଯେ ଯିଏ ଏହିପରି ଧନୀ ନୁହେଁ କିନ୍ତୁ ଈଶ୍ୱରଙ୍କ ପାଇଁ ଧନୀ ନୁହେଁ, ତା ଶେଷ ଦଶା ଏପରି ହୁଏ। ଆମେ ଦେଖିଲୁ ମୃତ୍ୟୁ ତା ସମ୍ମୁଖକୁ ଆସିଲା, ସେ ସେଇ ଧନ ଭୋଗ କରିପାରିଲା ନାହିଁ। ସେଥିପାଇଁ ଆମେ ସାବଧାନ, ଜାଗତିକ ଧନ ଅପେକ୍ଷା ଯୀଶୁଙ୍କ ଧନ ଦେଖିବା। ଆଉ ସେଥିପାଇଁ ଲାଳାୟିତ ହେବା। ପରମେଶ୍ୱର ନିଶ୍ଚୟ ଆମର ଅଭାବ ପୂର୍ଣ୍ଣ କରିବେ। ସିଏ ଆମର ପ୍ରତିପାଳକ, ସିଏ ଆମର ସବୁ କିଛି ଅଟେ। ସେଥିପାଇଁ ଧନୀ ହେବା। ଏପରି ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଧାର୍ମିକ ପରିବର୍ତ୍ତେ ଜାଗତିକ ବିଷୟ ପାଇଁ ପ୍ରାର୍ଥନା କରନ୍ତି। ଯେଉଁମାନେ ସାଂସାରିକ ଲୋକ, ସେ ଧନୀ ଲୋକ ପରି ସେମାନେ ଜାଗତିକ ପରି। ଆଉ ସେଇମାନଙ୍କ ଭିତରେ ଯେତେବେଳେ ଆମେମାନେ ଏହିପରି ଲୋକମାନେ ଆମମାନଙ୍କ ମଧ୍ୟରେ ଥାଆନ୍ତି, ସେମାନେ ଦଳଭେଦ ମତଭେଦ କରି ସବୁ ଭାଗ ବିଭାଗ କରିକି ଯୀଶୁଙ୍କ ବସ୍ତ୍ରକୁ ବାଣ୍ଟିଲା ପରି ଯୀଶୁଙ୍କ ଶରୀରକୁ ମଧ୍ୟ ଭାଗ କରିଦିଅନ୍ତି। ସେଥିପାଇଁ ଆମେମାନେ ସାବଧାନ ହେବା ଆଉ ସେହିପରି ଆମେମାନେ ଯେମିତି ସେମାନଙ୍କଠାରୁ ପୃଥକ ରହିବା। ଦ୍ୱିତୀୟରେ ହେଉଛି ପିତରଙ୍କ ସଂଶୋଧନର ବିଷୟ ଦେଖିବା। ପିତର କି ପ୍ରକାର ସଂଶୋଧନକୁ ଗ୍ରହଣ କଲେ, କିପରି କଲେ, ଆଉ ନିଜର ଭୁଲକୁ କେମିତି ଠିକ୍ କଲେ। ଆଉ ଯୀଶୁ ତାଙ୍କୁ ସମସ୍ତଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ବିଷୟ କହିଥିଲେ, ଯାହାକୁ ସିଏ କ'ଣ କଲେ ନା ଅପମାନିତ ମନ କଲେ ନାହିଁ କି ତାଙ୍କୁ ତ୍ୟାଗ କଲେ ନାହିଁ, କିଛି ନାହିଁ। ତାହା ଆମେ ଦେଖିବା ଯୋହନ 6ର ମାଥ୍ୟୁ ଦେଖି, ମାଥ୍ୟୁ 16ର ଦେଖି, ମାଥ୍ୟୁ 16ର ମାଥ୍ୟୁ 16ର 21 22 ପଦରେ ଆମେ ଦେଖୁଛୁ, ଯୀଶୁ ଯେତେବେଳେ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ତାଙ୍କ ଅବଶ୍ୟ ଜେରୁସାଲେମକୁ ଯିବାକୁ ହେବ ଏବଂ ପ୍ରାଚୀନ ପ୍ରଧାନ ଯାଜକ ଶତ୍ରୁମାନଙ୍କ ହସ୍ତରେ ବହୁତ ଦୁଃଖ ଭୋଗ କରିବାକୁ ହତ ହେବାକୁ ହେବ, ପୁଣି ତୃତୀୟ ଦିନରେ ଉତ୍ଥିତ ହେବାକୁ। ସେଥିରେ ପିତର ତାଙ୍କୁ ଗୋଟିଏ ପାଖକୁ ଘେନିଯାଇ ଅନୁଯୋଗ କରି କହିବାକୁ ଲାଗିଲେ, ହେ ପ୍ରଭୁ ଈଶ୍ୱର, ଆପଣଙ୍କୁ ଦୟା କରନ୍ତୁ, ଏହା ଆପଣଙ୍କ ପ୍ରତି କେବେ ନ ଘଟୁ। ପିତର ଯେମିତି ଶୁଣିଲେ କଥା, ସେ ଇଚ୍ଛା କଲେନି ଯୀଶୁ ଚାଲିଯାଆନ୍ତୁ, କେଉଁଠି କ'ଣ କହୁଛନ୍ତି। ସେଥିପାଇଁ ସେ କହିଲେ, ନା ନା, ଆଉ ଏଇଟା ତୁମ ପାଇଁ ନ ହଉ। ଅନେକ ସମୟରେ ଆମେ ନିଜ ସ୍ୱାର୍ଥ କଥା ଚିନ୍ତା କରିଥାଉ, ଆରେ ଇଏ ବ୍ୟକ୍ତି ପଳେଇଲେ ମୁଁ କ'ଣ କରିବି, ମୋତେ ତ କେହି ପଚାରିବେନି, ମୋତେ ତ କେହି କିଛି କରିବେନି। ଏଇଠି ଆମେ ଦେଖୁଛୁ ଯୀଶୁଙ୍କ ପଛେ ପଛେ ସେ ଚାଲୁଥିଲେ, ସେଥିପାଇଁ ଯୀଶୁ ଚାଲିଗଲେ ସେ କ'ଣ କରିବେ, ତାଙ୍କ ଚିନ୍ତା ଭାବନା ପଡ଼ିଗଲା। ସେ ତାଙ୍କୁ ଯାଇକି ଗୋଟେ ଜାଗାକୁ ଡାକିକି ଅନୁଯୋଗ କରି କହୁଛନ୍ତି, ନାଇଁ ନାଇଁ, ଆପଣ ଯାଇପାରିବେନି, ଆପଣ ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଏହା ଆପଣଙ୍କ ପ୍ରତି କେବେ ନ ଘଟୁ କହିଲେ। କିନ୍ତୁ ସେ ଜାଣିପାରିଲେନି ସେଇ ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ, ପିତା ତାଙ୍କୁ ସେଥିପାଇଁ ପଠାଇଦେଲେ। 22 ପଦରେ, 22 23 ପଦରେ ଦେଖୁଛୁ, କିନ୍ତୁ ଯୀଶୁ ବୁଲି ପଡ଼ି ପିତର କହିଲେ, ମୋ ଆଗରୁ ଦୂର ହ ଶୈତାନ, ତୁମ୍ଭେ ମୋର ବିଘ୍ନ ସ୍ୱରୂପ, କାରଣ ତୁମେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବି। ଦେଖ, ଯେ ସବୁ ପରିତ୍ୟାଗ କରିକି ତାଙ୍କ ପଛେ ପଛେ ଆସିଲା, ତାକୁ ଯଦି ଏମିତି ଗାଳି ପଡ଼େ କ'ଣ ହୁଏ? ଆଜି ଯେ ଚର୍ଚ୍ଚରେ ପ୍ରଭୁଙ୍କ ଦାସ କି ଦାସୀ କିଛି କହିଦିଅନ୍ତି, ଲୋକମାନଙ୍କର ପୁରା ମନ ଭିତରେ କ'ଣ କ'ଣ ଆସିଯାଏ, ନା ଏମିତି ଆମକୁ କହିବାର ଇଚ୍ଛା ନାହିଁ। ଅନେକ ସମୟରେ ପବିତ୍ର ଆତ୍ମା ଜଣାନ୍ତି ତୁମକୁ ଏଇଟା ଛାଡ଼ିବାକୁ ପଡ଼ିବ, ତୁମ ଜ୍ଞାନଦାୟକ ଅନୁଯୋଗ ତୁମକୁ ଗ୍ରହଣ କରିବାକୁ ପଡ଼ିବ ତୁମ ଜୀବନରେ, ନ ତ ତୁମେ ମୋ ପଛରେ ଚାଲିପାରିବନି। ଅନେକ ସମୟରେ କୁହନ୍ତି, ଆମର ଛୋଟ ବଡ଼ ଭୁଲ ଦେଖିଲେ ପ୍ରଭୁ କୁହନ୍ତି। ଆମେ ଅନେକ ସମୟ ପ୍ରଭୁଙ୍କୁ ଶିକ୍ଷା ଦେବାକୁ ଚାଲି ଯାଇଥାଉ, ଆପଣ ଏଇଟା କଲେ ଠିକ୍ ହେଲାନି, ସେମିତି କଲେ ଠିକ୍ ହେଲାନି, ଏଇଟା କରିଥିଲେ ଭଲ ହେଇଥାନ୍ତା। ଆମେ ଯେମିତି ବହୁତ ଜ୍ଞାନୀ ସେମିତି କହିଥାଉ। କିନ୍ତୁ ପିଲାମାନେ, ଯେଉଁ କର୍ଣ୍ଣ ସେ ଜ୍ଞାନଦାୟକ ଅନୁଯୋଗ ଶୁଣେ, ସେ କ'ଣ କରିବ? ଜ୍ଞାନୀମାନଙ୍କ ମଧ୍ୟରେ ବାସ କରିବ।
ବାଇବେଲ କହୁଛି। ପିତର ସେଇ ଜ୍ଞାନକୁ, ସେଇ ବିଷୟକୁ ପ୍ରଭୁ ସମସ୍ତଙ୍କ ସାମ୍ନାରେ ତାକୁ କହିଲେ, କେଉଁଠି ଡାକି ଅଲଗା କରି କହିନାହାନ୍ତି। ସେ ଯେତେବେଳେ କହୁଛନ୍ତି, ସେଇ ସମୟରେ ପିତର ତାକୁ ଅପମାନିତ ବୋଲି ମନେ କଲେ ନାହିଁ। ସେ ତାଙ୍କ ଜୀବନରେ ତାହା ଗ୍ରହଣ କଲେ। ପ୍ରଭୁଙ୍କୁ ଛାଡ଼ିକି ପଳେଇ ଯାଉନାହାନ୍ତି। ବାଇବେଲ କହନ୍ତି, ଅନେକ ସମୟରେ ଆମେମାନେ ଈଶ୍ୱରଙ୍କର ମଣ୍ଡଳୀକୁ ପରିତ୍ୟାଗ କରି ଚାଲି ଯାଇଥାଉ। ସେ କିନ୍ତୁ ସେଇଟା ପରିତ୍ୟାଗ କଲେନି। ସେ ସେଇ ଯୀଶୁଙ୍କ ପଛେ ପଛେ ଶେଷ ପର୍ଯ୍ୟନ୍ତ ଚାଲିଲେ। ସେଇ ପିତରଙ୍କୁ ଯେତେବେଳେ ଯୋହନ, ଆମେ ସେଇ ପିତରଙ୍କ ଦେଖୁଛୁ, ଆଉ ଯୋହନ 6ର 67, 68ରେ ପ୍ରଭୁ କ'ଣ କହୁଛନ୍ତି ପିତରଙ୍କୁ ଯେତେବେଳେ ଗୋଟେ କଥା କହୁଛନ୍ତି, ପିତର ସେତେବେଳେ କ'ଣ ଉତ୍ତର ଦେଉଛନ୍ତି ଆପଣ ଦେଖନ୍ତୁ। ଯୋହନ 6ର 67, 68। କାହିଁ ଯୋହନ 6ର 67, 68। ସେଥିରେ ଯୀଶୁ ଦାସଙ୍କୁ ପଚାରିଲେ, ତୁମ୍ଭେମାନେ କ'ଣ ମଧ୍ୟ ଚାଲିଯିବାକୁ ଇଚ୍ଛା କରୁଛ? ସିମନ ପିତର ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, କାହା ପାଖକୁ ଯିବା? ଆପଣଙ୍କ ପାଖରେ ଅନନ୍ତ ଜୀବନ ଅଛି। ଗୋଟେ ସମୟ ଯେତେବେଳେ ଆସିଲା, ସେ ସମସ୍ତେ ଚାଲିଗଲେ ତାଙ୍କୁ ଛାଡ଼ି ଛୁଡ଼ିକି। କେଉଁ ସମୟରେ? ଯେତେବେଳେ ପ୍ରଭୁ କହିଲେ, ସେଇ ରକ୍ତ ମାଂସ ମୋର ଭୋଜନ ନ କଲେ କେହି, ତାଙ୍କ ସହିତ ଯଦି ସଂଯୁକ୍ତ ହେବାକୁ ପଡ଼ିବ, ତାଙ୍କର ରକ୍ତ ମାଂସ ଖାଇବାକୁ ପଡ଼ିବ। ଅର୍ଥାତ୍ ପ୍ରଭୁ ତାଙ୍କ ଶରୀର ସମ୍ବନ୍ଧରେ କଥା କହିଲେ। ଆଉ ଯେତେବେଳେ ସେତେବେଳେ ଶିଷ୍ୟମାନେ କ'ଣ କ'ଣ ବୁଝିଲେ, ବହୁତ ଶିଷ୍ୟ ଥିଲେ, ଅନେକ ତାଙ୍କ ପାଖରୁ ବିମୁଖ ହେଇଗଲେ କୁହାହେଉଛି। ଆପଣମାନେ ଯଦି ଦେଖିବେ ଯେ ତାହା 66ରେ ଅଛି, ସେଇ ଯୋହନ 6ର। ସେଇ ସମୟଠାରୁ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ବିମୁଖ ହୋଇ ବାହାରିଗଲେ, ପୁଣି ତାହାଙ୍କ ସାଙ୍ଗରେ ଆଉ ଗମନାଗମନ କଲେନି। ଅନେକ ଛାଡ଼ିକି ଚାଲିଗଲେ, ପିତର ଛାଡ଼ି ନାହାନ୍ତି। ପ୍ରଭୁ ପଚାରୁଛନ୍ତି, ତୁମେ ଛାଡ଼ିବ କି? ସେ କହିଲେ, ତୁମେ ଯଦି ଯିବାକୁ ଚାହୁଁଛ ବି ଚାଲିଯାଅ। ପ୍ରଭୁ କାହାକୁ ଫୋର୍ସରେ ରଖନ୍ତିନି, ମୋ ଚର୍ଚ୍ଚକୁ ହିଁ ଆସିବାକୁ ପଡ଼ିବ, ମୋ ପାଖରେ ହିଁ ଆଣ୍ଠେଇବାକୁ ପଡ଼ିବ, ସେୟା କହନ୍ତିନି। ପ୍ରଭୁ ଗୋଟେ ଇଚ୍ଛା ଆମମାନଙ୍କୁ ଦେଇଛନ୍ତି, ତୁମେ କ'ଣ ମନୋନୀତ କରିବ। ଅନେକ ସମୟରେ ଆମେ ଭୁଲ ପଥ ମନୋନୀତ କରିଦେଉ ପିଲାମାନେ, କାରଣ ପବିତ୍ର ଆତ୍ମା ଜାଣନ୍ତି ସେ ଆମମାନଙ୍କୁ ସାହାଯ୍ୟ କରିବେ ବୋଲି ପ୍ରଭୁ ଦେଇଛନ୍ତି ପଥ, ଏଇ ଏଥିରେ ଅନୁଗମନ କର। ପିତର ସେ ସଂଶୋଧନକୁ ଗ୍ରହଣ କଲେ। ସେ କହିଲେନି, ପ୍ରଭୁ ଆପଣ କିଏ ମୋତେ କହୁଛନ୍ତି, ମୁଁ ଏତେ ସବୁ ଛାଡ଼ିକି ଆସିଲି, ବର୍ତ୍ତମାନ ଆପଣ କହୁଛନ୍ତି ଚାଲିଯିବ, ଚାଲିଯାଅ, ଆଉ ମୋତେ ସମସ୍ତଙ୍କ ସାମ୍ନାରେ ଅପମାନ ଦେଇଛ, ତା ବଦଲା ମୁଁ ନେଇଯିବି, ସେସବୁ କିଛି କହୁନାହାନ୍ତି। ସେ କିନ୍ତୁ ସେ ଅନୁଯୋଗକୁ ଗ୍ରହଣ କଲେ। ଆମର ମନୋବୃତ୍ତି ଆମେ ପରୀକ୍ଷା କରୁ, କ'ଣ ପ୍ରକୃତରେ ଆମେ ସେ ଅନୁଯୋଗକୁ ଗ୍ରହଣ କରୁଛୁ? ପ୍ରଭୁ ଯଦି କିଛି ମଣ୍ଡଳୀରେ କହୁଛନ୍ତି, କିଛି ସଜଡ଼ା ହେବା ବିଷୟ କହୁଛୁ କି ଆମେ ବସିକି ଆମ ଭିତରେ ଗୋଟେ ଡିସ୍କସନ୍ ଚଲାଉଛୁ, ମତଭେଦ ଦଳଭେଦ କରୁଛୁ, କ'ଣ କରୁଛୁ ତାହା ଆମେ ଜାଣିନୁ, କିନ୍ତୁ ପବିତ୍ର ଆତ୍ମା ଜାଣନ୍ତି। ଆଉ ସେ ସମସ୍ତ ବିଷୟକୁ ପରୀକ୍ଷା କରନ୍ତି ପ୍ରଭୁ, କାରଣ ତାଙ୍କର ବାକ୍ୟ ଅସ୍ଥି ମଜ୍ଜା ଗ୍ରନ୍ଥ ଭିତରେ ପ୍ରବେଶ କରି ତୁମର ସବୁ ଚିନ୍ତାଧାରାକୁ ବୁଝିପାରେ, ଜାଣିପାରେ। ଆଉ ସେସବୁ ଖଣ୍ଡନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସେଇ ବାକ୍ୟ ଦେଇଛନ୍ତି, ଦ୍ୱିଧାର ଖଡ଼ଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ବିରୁଦ୍ଧରେ ଉଠିବା ଉତ୍ଥିତ ବିଷୟକୁ ତୁମେ ସେ ଖଣ୍ଡାରେ ହିଁ ନଷ୍ଟ କରିପାରିବ। କାହା କଥା ଶୁଣିବା କଥା ନାହିଁ। ଯଦି ପ୍ରଭୁ ମୋତେ କଥା କହିଛନ୍ତି କିଛି, ମୁଁ ତାଙ୍କ ଅନୁସାରେ ଚାଲିବି। ଆଉ ସେଦିନ ଆମେ ଦେଖୁଛୁ ପାଉଲ ମଧ୍ୟ କହିଲେ ଯେ ମୁଁ କ୍ରୁଶରେ ହତ, ଯୀଶୁ ଖ୍ରୀଷ୍ଟଙ୍କ ସହିତ ମୁଁ କ୍ରୁଶରେ ହତ ହେଇସାରିଛି, ବର୍ତ୍ତମାନ ମୁଁ ଆଉ କୌଣସି ବିଷୟ ପାଇଁ ଦୌଡ଼ୁନି, ଗୋଟିଏ ଲକ୍ଷ୍ୟ ନେଇକି ଦୌଡ଼ୁଛି। ସେଥିପାଇଁ ସଂଶୋଧନ ପିତରଙ୍କୁ କେତେ ଭଲ ଲାଗିଲା, ଆଉ ପିତର ସେଇ ସଂଶୋଧନକୁ ନିଜ ଜୀବନରେ ଗ୍ରହଣ କଲେ। ଆଉ ଶେଷରେ ଆମେ ଦେଖୁଛୁ ଆଉ ସିଏ କ'ଣ କଲେ, ସେ ସଂଶୋଧନ ଦ୍ୱାରା ସେ ପ୍ରଭୁଙ୍କର ପାଇଁ ଉଚ୍ଚୀକୃତ ହେଲେ, ପ୍ରଭୁଙ୍କ ସମ୍ମୁଖରେ ଉଚ୍ଚୀକୃତ। ଭୁଲ କଲେ କିନ୍ତୁ ସେ ନିଜକୁ ସଜାଡ଼ିଲେ। କିନ୍ତୁ ଯିହୁଦାଙ୍କ ଜୀବନରେ ଆମେ ଦେଖିବା ଏବେ, ଯିହୁଦା କ'ଣ କଲେ? ଯିହୁଦାଙ୍କ ପାଖରେ ବହୁତ ପଇସା ପତ୍ର ସବୁ ଆସୁଥିଲା। ସିଏ ଗୋଟେ ଚୋର ଥିଲା ବୋଲି କୁହାହେଉଛି। ଯୋହନ 13ର 29 ପଦରେ ଦେଖିବା, ଯିହୁଦା ଗୋଟେ ଚୋର ଥିଲା ବୋଲି କୁହାହେଉଛି। ଆରେ ପରମେଶ୍ୱର କେମିତି ତାଙ୍କୁ ମନୋନୀତ କଲେ ଆମେ ଥରେ ଭାବୁ, କିନ୍ତୁ ପ୍ରଭୁଙ୍କ ପାଖରେ ଭଲ ମନ୍ଦ ସବୁ ଥାଆନ୍ତି, କାରଣ ସେ ସମସ୍ତଙ୍କ ଉପରେ ସେ ତାଙ୍କର ଦୃଷ୍ଟି ଥାଏ। ଯୋହନ 13ର ଆମେ ଦେଖୁଛୁ 29 ପଦ, 29। ଯୋହନ କାହିଁ? କାରଣ ଯିହୁଦା ନିକଟରେ ଟଙ୍କା ଥଳି ଥିବାରୁ ପର୍ବ ନିମନ୍ତେ ଯାହା ଯାହା ପ୍ରୟୋଜନ ତାହା କ୍ରୟ କରିବାକୁ କିମ୍ବା ଦରିଦ୍ରମାନଙ୍କୁ କିଛି ଦାନ କରିବାକୁ ଯୀଶୁ ତାକୁ କହିଲେ ବୋଲି କେହି କେହି ମନେ କଲେ। ତା ପାଖରେ ଟଙ୍କା ଥଳି ଥିଲା, ସେ ଟ୍ରେଜରର ଥିଲା, କିନ୍ତୁ ସେ କାମ କ'ଣ କରୁଥିଲା? ସେ କାମ କ'ଣ କରୁଥିଲା? ଥରେ ଯେତେବେଳେ ପ୍ରଭୁ ତାକୁ କହିଲେ ସଂଶୋଧନ ବିଷୟରେ, ସେ କ'ଣ କହିଲା ଦେଖ। ଆଉ ଯେତେବେଳେ ନିସ୍ତାର ପୂର୍ବ 6 ଦିନ ପୂର୍ବରୁ ବେଥନିଆକୁ ଯୀଶୁ ଆସିଲେ, ଯେଉଁ ଲାଜାରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ସେ ସେଇ ସ୍ଥାନରେ ଥିଲେ। 12 ପଦ ଦେଖୁଛି, ସେଇ ସ୍ଥାନରେ ଗୋଟେ ରାତ୍ରି ଭୋଜ ପ୍ରସ୍ତୁତ ହେଲା। ଆଉ ମାର୍ଥା ସେଟା ପ୍ରସ୍ତୁତ କରି ଆଉ ସେ ପରିଚର୍ଯା କରିଥିଲେ, ତାଙ୍କ ଯୀଶୁଙ୍କ ଶିଷ୍ୟମାନେ ମଧ୍ୟ ଥିଲେ। ଆଉ ସେଇ ସମୟରେ ମରିୟମ, ଯେତେବେଳେ ମରିୟମ ଅଧାସେର 3 ପଦରେ, ଯେତେବେଳେ 12 3 ପଦ ଦେଖୁଛୁ, ଯେତେବେଳେ ମରିୟମ ଅଧାସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟିମାଂସ ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗାଇଦେଲେ, ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଆଉ ତୈଳର ସୁଗନ୍ଧରେ କ'ଣ ହେଲା ନା ସୁବାସରେ ଘରଟି ମହକିଗଲା। ଯେତେବେଳେ ମରିୟମ ଆସିକି ଏତେ ସବୁ ହେଲା ପରେ, ମରିୟମ ଆସିକି ଯେତେବେଳେ ସେ ତୈଳ ଭାଙ୍ଗିକି ଯୀଶୁଙ୍କ ପାଦରେ ଲଗାଉଛନ୍ତି, ସମସ୍ତେ ତ ଚୁପଚାପ ବସିଛନ୍ତି, ଯିହୁଦାର ଆଉ ସହିପାରୁନି। ଆଉ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଇସ୍କାରିତ ଯିହୁଦା ନାମକ ଯେଉଁ ଶିଷ୍ୟ ତାଙ୍କୁ ଶତ୍ରୁ ହସ୍ତେ ସମର୍ପଣ କରିବାକୁ ଯାଉଥିଲା, ସେ କହିଲା, ଏହି ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆନଗଲା? ସେ ଗୋଟେ କହିଦେଲା, ଏଇ ତେଲକୁ କାହିଁକି ଏତେ ଦାମିକିଆ ତେଲ ଦେବାର କ'ଣ ଅଛି? ଆଉ ସେଇଠୁ ସେ 6 ପଦରେ କହୁଛି, ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତାହାଙ୍କ ନିକଟ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଉଥିଲା ତାହା ସେ ଚୋରି କରି ନେଇଯାଉଥିଲା। ଯାହା ଯାହା ରଖାଯାଉଥିଲା ଚୋରି କରିକି ନେଇଯାଉଥିଲା। ଆଶ୍ଚର୍ଯ୍ୟ କଥା, ଚୋରି କରିକି ନେଇଯାଉଛି। ତାର ସଂଶୋଧନ କ'ଣ ସେ ଶୁଣିଲାନି ସେସବୁ କଥା। କିନ୍ତୁ ଯେତେବେଳେ ଯୀଶୁ ତାକୁ କହୁଛନ୍ତି, ସେଥିରେ ଯୀଶୁ କହିଲେ, ଏହାକୁ ଛାଡ଼ିଦିଅ, ଯେପରି ମୋର ସମାଧି ନିମନ୍ତେ ସେ ଏହା କରିପାରେ। ଦରିଦ୍ରମାନେ ତ ସର୍ବଦା ତୁମମାନଙ୍କ ନିକଟରେ ଅଛନ୍ତି, ମାତ୍ର ମୁଁ ସର୍ବଦା ତୁମମାନଙ୍କ ନିକଟରେ ନଥିବି। ଯୀଶୁ ମୁହଁ ଖୋଲିକି କହିଲେ, କେହି କିଛି କହୁନାହାନ୍ତି। ଯୀଶୁ ଯେତେବେଳେ କହିଲେ, ଯେତେବେଳେ ସଂଶୋଧନ ସମୟ ଆସିଲା, ସିଏ କ'ଣ କଲା, ବହୁତ ରାଗିଗଲା କାହିଁକିନା ଯୀଶୁ ତାକୁ ସପୋର୍ଟ କଲେ, ସେ ସ୍ତ୍ରୀକୁ ଯୀଶୁ ସପୋର୍ଟ କଲେ, ସେଥିପାଇଁ ସେ ବହୁତ ରାଗିଗଲା। କାହିଁକି ସେ ବିରକ୍ତ ହେଲା? କାହିଁକି ତାକୁ ଲାଗିଲା ସେ ଅପମାନିତ ହେଇଗଲା। 7-8 ପଦରେ ଯେତେବେଳେ ସେ 12 7-8 ପଦରେ ପ୍ରଭୁ ଯେତେବେଳେ ସେ ସ୍ତ୍ରୀ ବିଷୟରେ କହିଲେ, ତାକୁ ଛାଡ଼ିଦିଅ, ଆଉ ସିଏ ମୋର ସମାଧି ପାଇଁ ଏହା କରୁଛି, ଆଉ ଦରିଦ୍ରମାନେ ତ ତୁମ ପାଖରେ ସବୁବେଳେ ଅଛି, ତୁମେମାନେ କରିପାରିବ। ସେ ବିରକ୍ତ ହେଲା, ସେ ସଂଶୋଧନକୁ ଗ୍ରହଣ କଲା ନାହିଁ। ଆଉ ସେଇଠୁ ସେ ଭାବିଲା, ଆଉ ଆଙ୍କ ପାଇଁ ମୁଁ କ'ଣ କରିବି? ଆମେ ଅନେକ ସମୟରେ ଏହିପରି କାର୍ଯ୍ୟ କରିଥାଉ। କ'ଣ କରିଥାଉ ନା, ଯିହୁଦାଙ୍କ ପରି ଆମେ କାର୍ଯ୍ୟ କରିଥାଉ। ଅନେକ ସମୟରେ ଆମମାନଙ୍କୁ ଅପମାନ ଲାଗେ, ଆମେ ଭାବେ ଆମେ ଯାହା କରୁଛୁ ତା ଠିକ୍, ତାଙ୍କ ବିଷୟରେ କାହିଁକି ଏତେ ପ୍ରଶଂସା କରାଗଲା, ମୋ ବିଷୟରେ କିଛି ପ୍ରଶଂସା କରାଗଲାନି। ଆଉ ସେଇଥିପାଇଁ ଅନେକ ସମୟରେ ଆମେ କ'ଣ କରୁ ନା, ଯୀଶୁଙ୍କୁ ଧରେଇ ଦେବାକୁ ଚାହୁଁ। ଆଉ ସିଏ ସେଇଥିପାଇଁ ଯୀଶୁଙ୍କୁ ଧରେଇବାକୁ ଚେଷ୍ଟା କଲା। ସଂଶୋଧନ ତ ହେଲା ନାହିଁ, କିନ୍ତୁ ସେ ଚାହିଁଲା ଯୀଶୁ ଧରା ପଡ଼ନ୍ତୁ। ଯୀଶୁ ଧରା ପଡ଼ିଲେ, ଯୀଶୁଙ୍କୁ ଯଦି ମୁଁ ଧରେଇ ଦେବି ଆଉ ତାହେଲେ ସବୁକିଛି ଠିକ୍ ହେଇଯିବ, ସେ ସେୟା ଭାବୁଥିଲା। କିନ୍ତୁ ସେ ବୁଝିପାରିଲାନି ଯେ ତାକୁ ଗୋଟେ ସୁଯୋଗ ଦିଆହେଇଥିଲା, ପରମେଶ୍ୱର ସୁଯୋଗ ଦେଇଥିଲେ ସେ ଯେମିତି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବ। ଅନେକ ସମୟରେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ସୁଯୋଗ ଚାନ୍ସ ପାଇଲେ ମଧ୍ୟ ହରେଇଥାଉ। ଯଦି ଆମେ ଲୂକ 16:11 ଦେଖିବୁ, ଏଠି କୁହାହେଉଛି, ଅତଏବ ଯଦି ତୁମେମାନେ ଅଧର୍ମ ଧନରେ ବିଶ୍ୱସ୍ତ ହେଲ ନାହିଁ, ହୋଇନାହ, ତେବେ କିଏ ତୁମମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମମାନଙ୍କ ହସ୍ତରେ ସମର୍ପଣ କରିବ? ଯେଉଁ ଜାଗତିକ ବିଷୟରେ ତ ତୁମେ ବିଶ୍ୱସ୍ତ ନୁହଁ, ତ ତୁମକୁ ପରମେଶ୍ୱରଙ୍କ ବଡ଼ ବଡ଼ ବିଷୟ କେମିତି ଦିଆଯିବ? କାରଣ ପରମେଶ୍ୱର ତୁମକୁ ପ୍ରଥମେ ପରୀକ୍ଷା କରିବେ, ତୁମେ ସେଇ ସ୍ତରରେ ଠିକ୍ ଅଛି କି ନାହିଁ। ତାପରେ ଯାଇକି ତୁମକୁ ଆନଏଣ୍ଟିଂ ଫାନଏଣ୍ଟିଂ ଯାହା ହେଲେ ସେ ଦେବେ, ତାଙ୍କର ଦାନ କିଛି ଦେବେ, ନ ତ ତୁମକୁ ଲୋକମାନଙ୍କ ସମ୍ମୁଖରେ ଛିଡ଼ା କରିପାରିବେନି। ଯଦି ପବିତ୍ର ଆତ୍ମାଙ୍କ ଶକ୍ତି ନ ପାଇବ, ଆମେ ତଳେ ପଡ଼ିଯିବ। ଅନେକ ସମୟରେ ଲୋଭ ଆମକୁ ଆକର୍ଷିତ କରିବ, ଅନେକ ବିଷୟ ଆମକୁ ଆକର୍ଷିତ କରିବ, ଆମେମାନେ ଘୋଷାଡ଼ିକି ସିଆଡ଼େ ପଳେଇବୁ। ଆଉ ପରମେଶ୍ୱରଙ୍କର ପାଖରେ ଛିଡ଼ା ହେବାକୁ ହେଲେ ହୃଦୟ, ମନ, ଆତ୍ମାକୁ ପରିଷ୍କାର କରିବାକୁ ପଡ଼ିବ, ସଂଶୋଧନକୁ ଗ୍ରହଣ କରିବାକୁ ପଡ଼ିବ ଜୀବନରେ। ଆଉ ପ୍ରଭୁ ଯଦି କହୁଛନ୍ତି ନାଇଁ ସେଇଠୁ ତୁମେ ନେଇପାରିବନି, ତୁମେ ସେଇଠୁ ନେଇପାରିବନି। ପ୍ରଭୁ ଯଦି କହୁଛନ୍ତି ହଁ ତୁମେ ସେ ଦେଲେ ତୁମେ ନେଇପାରିବ, ତେବେ ତୁମେ ନେଇପାରିବ। ପରମେଶ୍ୱରଙ୍କ ହସ୍ତରେ ସବୁ କିଛି ଅଛି। ସେଥିପାଇଁ ଏଇଠି ଆମେ ଦେଖୁଛୁ, ଆଉ ସିଏ ବହୁତ ରାଗିଗଲେ, ଆଉ ସିଏ ଇଚ୍ଛା କଲେ ଯୀଶୁ ଧରା ପଡ଼ନ୍ତୁ। ଆଉ ସେଥିପାଇଁ ଯିହୁଦା କେମିତି ତାଙ୍କୁ ଧରେଇବ ବୋଲି ଗୋଟେ ପ୍ଲାନ୍ କରୁଥିଲା। ଆମେ ଅନେକ ସମୟରେ ଦେଖୁ, ସେ ପ୍ଲାନ୍ ଆମେମାନେ ବୁଝିପାରିନଥାଉ ଯେ ପ୍ରଭୁ ଆମକୁ ସଂଶୋଧନ କରିକି ଆଗକୁ ବଢ଼େଇକି ଆହୁରି କିଛି ଦାନ ଦେବାକୁ ଚାହାନ୍ତି, ତା ଆମେ ଜାଣିପାରିନଥାଉ। ଆଉ ଆମେ ଇଚ୍ଛା କରୁ ପ୍ରଭୁ ଯୀଶୁଙ୍କୁ ଧରେଇ ଦେଉ। ମାର୍କ 10ର, ମାର୍କ 14ର 10-11 ଦେଖୁ। ସେଥିରେ ଦ୍ୱାଦଶଙ୍କ ମଧ୍ୟରୁ ଇସ୍କରିୟୋତୀୟ ଯିହୁଦା ନାମକ ଜଣେ ତାହାଙ୍କୁ ପ୍ରଧାନ ଯାଜକ ହସ୍ତରେ ସମର୍ପଣ କରିବା ନିମନ୍ତେ ସେମାନଙ୍କ ନିକଟକୁ ଗଲା। ସେମାନେ ତାହା ଶୁଣି ଆନନ୍ଦିତ ହେଲେ ଓ ତାହାକୁ ଟଙ୍କା ଦେବା ପାଇଁ ପ୍ରତିଜ୍ଞା କଲେ। ଦେଖନ୍ତୁ କେଉଁ ବିଷୟ ପାଇଁ ସେ ଯାଉଛି। ସେଥିରେ ସେ ତାହାଙ୍କୁ ସୁବିଧା ଅନୁସାରେ କିପରି ଧରାଇ ଦେଇପାରେ ଏହା ଅନ୍ୱେଷଣ କରିବାକୁ ଲାଗିଲା। ଆମମାନେ ଦେଖୁ ସିଏ ଆଉ ଗ୍ରହଣ କଲାନି ସେସବୁ। ସେ କ'ଣ କଲା ନା ଅର୍ଥ ପାଇଁ ପ୍ରଭୁଙ୍କୁ ବିକ୍ରି କରିବାକୁ ଚାହିଁଲା। ଅନେକ ସମୟରେ ଆମେ କେତେ ଜାଗାରେ ପ୍ରଭୁଙ୍କୁ ନୀଚା ଦେଖେଇଥାଉ, କେତେ ଜାଗାରେ ଆମେ ପରମେଶ୍ୱରଙ୍କ ବିଷୟକୁ ଅନ୍ୟକୁ ବିକ୍ରି କରିଦେଇଥାଉ। ଆମେ ବୁଝିପାରିନଥାଉ ଯେ ପ୍ରଭୁ ବାକ୍ୟରେ କ'ଣ କହିଛନ୍ତି। କାରଣ ବାକ୍ୟକୁ ପ୍ରତ୍ୟେକ ଦିନ ଜାବୁଡ଼ି ଦେଲେ ଜାଣିପାରିବୁ କିଏ କଥା କହୁଛି। କିଏ ଯଦି ଡାକୁଛି ସେପଟକୁ ଚାଲି ଚାଲିଯାଉଛି ସେପଟେ, କିଏ ଯଦି କହୁଛି ଏଇ ସ୍ଥାନରେ ଏଇ ଜିନିଷଟା ନେଇଯାଅ, ତା ଆମେ ନେଇଯାଉଛୁ। କିଏ ଯଦି ଆମକୁ ଆହୁରି ପ୍ରଧାନ ସ୍ଥାନ ଦେବାକୁ ଡାକି ଦେଉଛି, ଆମେ ସାଙ୍ଗେ ସାଙ୍ଗେ ପଳାଉଛୁ। ଈଶ୍ୱରଙ୍କ ନିକଟରେ ଆଣ୍ଠଉନୁ, ପଚାରୁନୁ, ପ୍ରଭୁ ଆମେ ସେ ସ୍ଥାନକୁ ଯାଇପାରିବୁ କି? ପ୍ରଭୁ ଆମେ ସେ ସ୍ଥାନରେ ସେ ବ୍ୟକ୍ତିଙ୍କ ସାଙ୍ଗେ କଥା କହିପାରିବୁ କି? ଅନେକ ସମୟରେ ଆମକୁ ପ୍ରଧାନ ପ୍ରଧାନ ସ୍ଥାନ ମଧ୍ୟ ଦିଆଯିବ। କେଉଁ ସ୍ଥାନରେ ଆମେ ଛିଡ଼ା ହେବୁ ତାହା ଦେଖିବା। ଯଦି ପବିତ୍ର ଆତ୍ମାଙ୍କୁ କହିଛନ୍ତି ସେ ସ୍ଥାନରେ ତୁମେ ଛିଡ଼ା ହେଲେ ମୁଁ କାର୍ଯ୍ୟ କରିବି, ତେବେ ଆଶ୍ଚର୍ଯ୍ୟ ପ୍ରକାର ମାଇଟି ରୂପରେ ପ୍ରଭୁଙ୍କ କାର୍ଯ୍ୟ ହେବ। ଆପଣମାନେ ଦେଖିବେ ଆପଣମାନଙ୍କ ଜୀବନକୁ ପୁରା ପରିବର୍ତ୍ତନ କରି ପ୍ରଭୁ ଖ୍ରୀଷ୍ଟଙ୍କ ସ୍ୱରୂପ ଆପଣମାନେ ତାଙ୍କ ଚିତ୍ର ପ୍ରକାଶିତ କରିପାରିବେ। ସେଥିପାଇଁ ଆସୁ ଆମମାନେ ନିଜକୁ ନମ୍ର କରୁ ଆଉ ନିଜକୁ ପ୍ରଭୁଙ୍କ ହସ୍ତରେ ଦେଉ, ଆଉ ପ୍ରଭୁ ଆମମାନଙ୍କୁ ସଜାଡ଼ିବେ। ଆଉ ସିଏ ଯେତେବେଳେ ସଂଶୋଧନ କରିଛନ୍ତି ସେତେବେଳେ କୌଣସି ବିଷୟ ଆମମାନଙ୍କୁ ରୋକିପାରିବନି। ଏଠୁ ମାଥ୍ୟୁ 26ର ଯଦି 14, 15, 16 ଦେଖିବ, ମାଥ୍ୟୁ 26ର 14, 15, 16ରେ ବି ଦେଖିବ ଆମେ ସେଇ ବିଷୟରେ ଲେଖା ହେଇଛି। ମାଥ୍ୟୁ 26ର 14, 15, 16, 26ର 14, 15, 16। ମନୁଷ୍ୟପୁତ୍ରଙ୍କ ବିଷୟରେ ଯେପରି ଲେଖାଛି ସେହିପରି ସେ ପ୍ରଳୟ କରୁଛନ୍ତି ସତ, କିନ୍ତୁ ଯେଉଁ ଲୋକ ଦ୍ୱାରା ମନୁଷ୍ୟପୁତ୍ର ଶତ୍ରୁ ସମର୍ପିତ ହେଉଛି, ହାୟ ସେ ଦଣ୍ଡର ପାତ୍ର। ସେଇ ଲୋକର ଜନ୍ମ ନ ହୋଇଥିଲେ ତା ପକ୍ଷରେ ଭଲ ହେଇଥାନ୍ତା। ସିଏ ଟଙ୍କା ଉଦ୍ଦେଶ୍ୟରେ ଆଉ କ'ଣ କଲା, ପ୍ରଭୁଙ୍କୁ ବିକ୍ରୟ କରିଦେଲା। ଆଉ ମୁଁ ଦେଖୁଛି ଯେ ପରମେଶ୍ୱର ଯେତେବେଳେ ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କୁ ସିଏ ବିକ୍ରୟ କରିଦେଲା, ଆଉ ପ୍ରଭୁ କୌଣସି ବିଷୟ ସେ ଯିହୁଦାକୁ କହିନାହାନ୍ତି ଯେ ମୋତେ କାହିଁକି ବିକ୍ରୟ କରେ। ପ୍ରଭୁ କ'ଣ ଜାଣିନଥିଲେ? ଜାଣିଥିଲେ ସବୁ ଯେ ସିଏ ଯାଉଛି କିଛି ଟଙ୍କା ଦେଇକିରି 30 ଟଙ୍କାରେ ସିଏ ପ୍ରଭୁଙ୍କୁ ବିକ୍ରୟ କରିଦେଉଛି। ସେ ଭାରି ଖୁସି ହେଇଗଲା, ଆହା ମୁଁ ଯୀଶୁଙ୍କୁ ଦେଇଦେଲି, ମୁଁ ଅର୍ଥ ତ ପାଇଲି କିଛି। ସେ ତ ଅର୍ଥ ପଛରେ ଦୌଡ଼ୁଥିଲା। କିନ୍ତୁ ଶେଷରେ କ'ଣ ହେଲା ଆମେ ପିଲାମାନେ ଦେଖିବା। ଶେଷରେ ପିତର ଯିଏ ଈଶ୍ୱରଙ୍କୁ ଗ୍ରହଣ କଲା ତାଙ୍କ ପ୍ରତି କ'ଣ ହେଲା ଆଉ ଯିହୁଦାଙ୍କ ପ୍ରତି କ'ଣ ହେଲା।
କାରଣ ଯିହୁଦା ଯୀଶୁଙ୍କୁ ଧରେଇ ଦେଇଥିଲା ବୋଲି ସେ ସଂଶୋଧନ ଗ୍ରହଣ କଲାନି। ସେ ଯଦି ସେ ଜୀବନଦାୟକ ଅନୁଯୋଗ ଶୁଣିଥାନ୍ତା, ହୁଏତ ଆଜି ପ୍ରଭୁଙ୍କ ପଛେ ପଛେ ସେ ଚାଲିଥାନ୍ତା। ସେହିପରି ଆମମାନେ ମଧ୍ୟ ସେ ଯିହୁଦା ପରି ଅନେକ ସମୟରେ କାର୍ଯ୍ୟ କରିଥାଉ। ଆମେ ଭାବୁ ଇସ୍କାରିତ ଯିହୁଦା ହିଁ ଚଢ଼େଇଲା। ଆମ ଭିତରେ ବି ସମୟ ସମୟ ସେ ଇସ୍କାରିତ ଯିହୁଦା ସୃଷ୍ଟି ହେଇଯାଉଛି, ଯୀଶୁଙ୍କ ପ୍ରତିଛବି ଆମକୁ ଦେଖାଯାଉନି। ସେଥିପାଇଁ ଆମେ ସାବଧାନ, କାରଣ ଗୋଟେ ସତର୍କତା ଘଣ୍ଟି ଆମକୁ ପ୍ରଭୁ ଦେଇଛନ୍ତି। ଏହି ସମୟରେ ଯଦି ଠିକ୍ ହେଇଯିବୁ, ତାହେଲେ ନିଶ୍ଚୟ ଆମେ ପ୍ରଭୁଙ୍କ ସହିତ ଚାଲିପାରିବୁ। ମାଥ୍ୟୁ 16:18 ଦେଖିବା। ଆମେମାନେ ଯେତେବେଳେ ମନୋଯୋଗୀ ହଉ, ସେତେବେଳେ ପରମେଶ୍ୱର ଗୋଟେ କାମ କରନ୍ତି। ପିତରଙ୍କୁ ପ୍ରଭୁ କ'ଣ କଲେ? ପିତର ଯେତେବେଳେ ସଂଶୋଧନକୁ ଗ୍ରହଣ କଲେ, ମାଥ୍ୟୁ 16:18 ଦେଖୁଛୁ ଯେ ପିତରଙ୍କୁ ପ୍ରଭୁ ଗୋଟେ ସୁନ୍ଦର ବିଷୟ କହିଲେ। ଦେଖ ସେଠି ମାଥ୍ୟୁ 16:18 ପଦ। ଆଉ ମୁଁ ତୁମ୍ଭକୁ କହୁଅଛି, ମୁଁ ମଧ୍ୟ ତୁମ୍ଭକୁ କହୁଛି, ତୁମ୍ଭେ ପିତର, ପୁଣି ଏ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିପାରିବ ନାହିଁ। ଦେଖ କେତେ ସୁନ୍ଦର। ମୁଁ ତୁମକୁ ସ୍ୱର୍ଗରାଜ କଞ୍ଚି, ଆଉ ତୁମେ ପୃଥିବୀରେ ଯାହା କିଛି ବନ୍ଦୀ କରିବ ସ୍ୱର୍ଗରେ ତାହା ବନ୍ଦ ରହିବ, ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ ସ୍ୱର୍ଗରେ ତାହା ମୁକ୍ତ ରହିବ। ଦେଖ କେତେ ସୁନ୍ଦର, ପ୍ରଭୁ କହିଲେ ପିତରଙ୍କୁ ତୁମ୍ଭ ଉପରେ ମଣ୍ଡଳୀ ତୋଳିବି। କେତେ ବଡ଼ ସେ ଅନୁଯୋଗ ଶୁଣିଲା, ପରମେଶ୍ୱରଙ୍କୁ କେବେ ପରିତ୍ୟାଗ କଲା ନାହିଁ, ସେଥିପାଇଁ ଏସବୁ ହେଲା। ଆଉ ଦ୍ୱିତୀୟରେ ଆମେ ଦେଖୁ ଯିହୁଦା ପ୍ରତି କ'ଣ ଘଟିଲା। ଯିହୁଦା ପ୍ରତି କ'ଣ ଘଟିଲା ଆମେ ଦେଖିବା ମାଥ୍ୟୁ 27ରେ ଦେଖିବା ଯିହୁଦା ପ୍ରତି କ'ଣ ଘଟିଲା। ଶତ୍ରୁ ହାତରେ ସମର୍ପଣକାରୀ ଯିହୁଦା, ମାଥ୍ୟୁ 27ର 3, 4, 5 ପଦରେ, ସେତେବେଳେ ତାହାଙ୍କୁ ଶତ୍ରୁ ହାତରେ ସମର୍ପଣକାରୀ ଯିହୁଦା ସେ ପ୍ରାଣଦଣ୍ଡ ପାଇଛନ୍ତି ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ଓ ପ୍ରାଚୀନ କର୍ତ୍ତାଙ୍କ ନିକଟରେ ସେଇ 30 ଗୋଟି ରୌପ୍ୟ ମୁଦ୍ରା ଫେରାଇ ଆଣିଲା। ସେ 30 ରୌପ୍ୟ ମୁଦ୍ରା ଯେଉଁ ପ୍ରଭୁଙ୍କୁ ବିକ୍ରୟ କରିଦେଇଥିଲା, ତାକୁ ଧରିକି ଆସିକି କହୁଛି, ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। କିନ୍ତୁ ସେମାନେ କହିଲେ ସେଥିରେ ଆମର କ'ଣ ଯାଉଛି, ତୁ ତାହା ବୁଝ। ସେମାନେ ଆଉ ତାହା ଗ୍ରହଣ କଲେ ନାହିଁ। ତହିଁରେ ସେ ରୌପ୍ୟ ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ ଫୋପାଡ଼ି ଚାଲିଗଲା, ପୁଣି ଯାଇ ଆପଣାକୁ ଫାଶୀ ଦେଲା। ଦେଖନ୍ତୁ ଅନ୍ତ କ'ଣ ହେଲା। ଯେ ଅନୁଯୋଗ ଶୁଣେନି, ଯେ ନିଜକୁ ସଂଶୋଧନ କରେ ନାହିଁ, ତା ଜୀବନରେ ଏହିପରି ବିପଦ ଆସେ, ତା ପରିବାରରେ ଏହିପରି ବିପଦ ଆସେ। ଆଉ ସେଥିପାଇଁ ଆମେମାନେ ସାବଧାନ ହଉ। ପରମେଶ୍ୱରଙ୍କର ବାକ୍ୟ ଆମକୁ ସବୁବେଳେ ଶିକ୍ଷା ଦେଇ ଆସୁଛି। କହୁଛନ୍ତି ଦ୍ୱିତୀୟ ତୀମଥି 3:16 ପଦରେ ଯେ ଏଇ ବାକ୍ୟ ଆମକୁ ସଂଶୋଧନ କରେ, ସଜାଡ଼ିବାକୁ ସାହାଯ୍ୟ କରେ, ଆଉ ଧୈର୍ଯ୍ୟ ଶକ୍ତି ପ୍ରଦାନ କରେ, ଈଶ୍ୱରଙ୍କ ପଥରେ ଅଗ୍ରସର ହେବା ପାଇଁ ଆମମାନଙ୍କୁ ବୁଦ୍ଧି ବିବେଚନାର ଆତ୍ମା ମଧ୍ୟ ଦିଏ। ପରମେଶ୍ୱର ଆମମାନଙ୍କୁ କଥା କୁହନ୍ତି। ଆମେ ଯେତେବେଳେ ସେଇ ବାକ୍ୟକୁ ଗ୍ରହଣ କରୁ, ତାହା ଆମକୁ ଦିଆଯାଇଛି, ସେ ବାକ୍ୟ ଦ୍ୱାରା ହିଁ ଆମେ ସବୁକିଛି ପାଇପାରିବୁ। ଆଉ ଏଇସବୁ ରକ୍ଷା ପାଇବା ପାଇଁ ଈଶ୍ୱର ବାକ୍ୟ ଆମକୁ ସବୁବେଳେ ସାହାଯ୍ୟ କରେ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ନିହାତି ଦରକାର। ଆଉ ଯେଉଁମାନେ ପଥରେ ଯାଆନ୍ତି, ସେମାନେ ସେ ବିଲିୟମ ପରି କ'ଣ କରନ୍ତି ନା ନିଜକୁ ବିକ୍ରି କରିଦିଅନ୍ତି। ସବୁ ବିଷୟରେ ବିଲିୟମ ପରି ବିକ୍ରି କରିଦିଅନ୍ତି। ସେଥିପାଇଁ ବାଇବେଲ କହୁଛି ତୃତୀୟ ଯୋହନ 11 ପଦରେ ଯେ କ'ଣ ନା ସତ୍କର୍ମର ଅନୁକାରୀ ହୁଅ, ଦୁଷ୍କର୍ମର ଅନୁକାରୀ ନୁହଁ। ଆଉ ଆମେମାନେ ଅନେକ ସମୟରେ ସେସବୁ ଶୁଣି ନଥାଉ, ଛାଡ଼ି ଦେଇଥାଉ, ଆଉ ସଂଶୋଧନ ହେବାକୁ ଆମେ ଚାହିଁ ନଥାଉ। ରୋମୀ 15:14 4 ପଦ ଦେଖିକି ଆମେ ଶେଷ କରିବା। ରୋମୀ 15:14 4 ପଦ। ଆଉ ସେଇ ଲୋକମାନଙ୍କର ବିଷୟରେ ପ୍ରଭୁ କହୁଛନ୍ତି ରୋମୀ 15ର 4 ପଦ, ପୁଣି ଆମେମାନେ ଯଦି ଶାସ୍ତ୍ରଲବ୍ଧ ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହଉ, ଏଥି ନିମନ୍ତେ ପୂର୍ବ କାଳରେ ଯାହା ଯାହା ଲେଖା ହୋଇଥିଲା ସେଇ ସବୁ ଆମମାନଙ୍କ ଶିକ୍ଷା ପାଇଁ ଲେଖା ହେଇଛି। ସେଇ ସବୁ ଆମମାନଙ୍କ ଶିକ୍ଷା ପାଇଁ ଲେଖା ହେଉଛି। ଆଜି ଏ ଶିକ୍ଷାକୁ ଆମେ ଗ୍ରହଣ କରୁ। ପରୀକ୍ଷା ଆମ ଜୀବନରେ ଆସିବ, କିନ୍ତୁ ସଂଶୋଧନ ମଧ୍ୟ ଆମକୁ କରିବାକୁ ପଡ଼ିବ। ଯଦି ଆମେ କେଉଁଠି ଖସି ପଡ଼ୁଛୁ, ଯଦି ଆମେ କେଉଁଠି କିଛି ଭୁଲ କରୁଛୁ, ଆଜି ଏଇ ମୁହୂର୍ତ୍ତରେ ପ୍ରାର୍ଥନା କରୁ। କାରଣ ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକ ଜଣକୁ ଗୋଟେ ଗୋଟେ ବାଇବେଲ ଆମ ହସ୍ତରେ ଦେଇଛନ୍ତି। ସେ ବାଇବେଲକୁ ଦିବାରାତ୍ର ଧ୍ୟାନ କରୁ, ସେଇ ଆମମାନଙ୍କୁ ତାଙ୍କ ପଥରେ କଢ଼େଇ ନେବ। Praise the Lord. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ, ତୁମେ ସାହାଯ୍ୟ କଲ ବାକ୍ୟ କହିବା ପାଇଁ, ଧନ୍ୟବାଦ ଦିଏ। ଏତେ ଦୁର୍ବଳତା ଭିତରେ ମଧ୍ୟ ତୁମେ ଯେଉଁ ସବଳଯୁକ୍ତ ବାକ୍ୟ ପ୍ରଦାନ କଲ, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ତୁମେ ଆମ ପ୍ରତ୍ୟେକ ଜଣକୁ ସଂଶୋଧନ କରୁଛ ପ୍ରତ୍ୟେକ ଦିନ। ସମସ୍ତ ସମୟ ଆମମାନଙ୍କ ଜୀବନରେ ପରୀକ୍ଷା ଆସୁଛି ପ୍ରଭୁ, କିନ୍ତୁ ଏ ପରୀକ୍ଷା ଦେଇ ଗଲାବେଳେ ପ୍ରଭୁ ସଂଶୋଧନକୁ ମଧ୍ୟ ଆମେ ଗ୍ରହଣ କରୁ। ଯଦି କିଛି ଭୁଲ କରିଦେଇଛ, ଯଦି କିଛି ଏହିପରି କାର୍ଯ୍ୟ କରିଥାଉ ଯାହାଦ୍ୱାରା ତୁମେ ଅପମାନିତ କରି ନିନ୍ଦିତ ହେଉଛ, ତାହେଲେ ଆଜି ଏଇ ମୁହୂର୍ତ୍ତରେ କ୍ଷମା ମାଗୁଛୁ ପ୍ରଭୁ, ସାହାଯ୍ୟ କର। କାରଣ ତୁମେ ଉଚ୍ଚୀକୃତ ହଉ, ଆମେ ଭୂତଳ ହଉ। ତୁମେ ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ଆଉ ଯେପରି ତୁମ ପଥରେ ଆମେ ଜୀବନର ଶେଷ ପର୍ଯ୍ୟନ୍ତ ଦୌଡ଼ି ପାରିବୁ, ସେହିପରି ସାହାଯ୍ୟ କରୁଛ ବୋଲି ଧନ୍ୟବାଦ ଦେଇ ପ୍ରତ୍ୟେକ ପିଲାଙ୍କୁ ତୁମ ହସ୍ତ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।